ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଆଜିର ସମୟରେ ତାଜା ପବନ ମିଳିବା ମୁସ୍କିଲ ହୋଇଯାଉଛି। ଲୋକଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେବା ପାଇଁ ନ୍ୟୁଜିଲାଣ୍ଡର ଏକ କମ୍ପାନୀ ଆଗେଇ ଆସିଛି। ଏଥିପାଇଁ କମ୍ପାନୀ ନୂଆ ଉପାୟ ମଧ୍ୟ ବାହାର କରିଛି। କିଭିଆନା ନାମକ ଏକ company Auckland International Airport duty free ସପ୍ରେ ତାଜା ପବନର କେନ୍ ବିକ୍ରି କରୁଛି, ଯାହାର ମୂଲ୍ୟ $98 ରହିଛି। ଏହି ମୂଲ୍ୟ ରିଟେଲ ପ୍ରାଇସ୍ ଠାରୁ ବହୁତ କମ୍। ଏଠାରେ ଆପଣ $20 ମଧ୍ୟ ବଞ୍ଚେଇ ପାରିବେ। ଡାମେନ୍ କ୍ରିଷ୍ଟି ନାମକ ବ୍ୟକ୍ତି ଟ୍ୱିଟରରେ ଏହାର ଏକ ଫଟୋ ସେୟାର କରିଛନ୍ତି। ଏହାପରେ ଏହି ଖବର ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ପବନକୁ ଡବାରେ ପ୍ୟାକ୍ କରି ଗ୍ରାହକଙ୍କୁ ଦିଆଯାଉଛି। ଏଥିରେ ଆପଣଙ୍କୁ ନିଶ୍ୱାସ ନେବାର ମାସ୍କ ମଧ୍ୟ ମିଳୁଛି। ଆପଣ ଏହି ମାସ୍କକୁ ସହଜରେ ମୁହଁରେ ଲଗାଇ ପାରିବେ। ରିପୋର୍ଟ ମୁତାବକ କମ୍ପାନୀ 5 ଲିଟର ପବନ କେନ୍ର ଦାମ ପାଖାପାଖି $34 ରଖିଛି। କମ୍ପାନୀର ୱେବସାଇଟ୍ରୁ ଜଣାପଡ଼ିଛି, ଏହା ବରଫ ରେଖା ଉପରୁ ଫ୍ରେଶ୍ ପବନ ଉତ୍ପାଦନ କରିଥାଏ। ତେବେ ମିଡିଆ ରିପୋର୍ଟ ଅନୁସାରେ ପ୍ରଦୂଷଣ ଯୋଗୁଁ ଇଂଲଣ୍ଡରେ 2.4 ମିଲିୟନ ଲୋକ ଅସୁସ୍ଥ ହୋଇଯାଇଥିଲେ। ସହରରେ ରହୁଥିବା 80% ଲୋକ ବର୍ତ୍ତମାନ ପ୍ରଦୂଷଣ ସୀମାକୁ ପାର କରିଛନ୍ତି। Bureau report, DTV Odia.